ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଦାଦନ ମୃତ୍ୟୁ ମାମଲା ଓ ଟଙ୍କା ପାଇଁ ନାବାଳିକାକୁ ଅଟକ ଘଟଣାରେ ଦୁଇ ଦାଦନ ସର୍ଦ୍ଦାର ଗିରଫ। ବେଲପଡ଼ା ବାଗଦୋର ପଞ୍ଚାୟତ ବନମାଳ ଗାଁର ସୁଖଦେବ ପରାଭୁଏ ତେଲେଙ୍ଗାନାରେ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ଇଟାଭାଟି ମାଲିକ ଏକ ଆମ୍ବୁଲାନ୍ସରେ ମୃତଦେହ ସହିତ ମୃତକଙ୍କ ସ୍ତ୍ରୀ ଓ 11 ବର୍ଷର ପୁଅକୁ ଗାଁକୁ ପଠାଇ ଦେଇଥିଲେ। ତେବେ ସୁଖଦେବ 1,05,000 ଟଙ୍କା ଅଗ୍ରିମ ନେଇଥିବାରୁ ତାକୁ ଶୁଝିବା ପାଇଁ 14 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲେ। ଏନେଇ ଉତ୍ତେଜନା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଲପଡ଼ା ତହସିଲଦାର ଘଟଣାସ୍ଥଳକୁ ଯାଇ ପୀଡ଼ିତ ପରିବାରକୁ 15,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ତେବେ ଏହା ସହିତ ମୃତକଙ୍କ ଦୁଇ ଛୁଆଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଝିଅ ଘରକୁ ଫେରିବା କଥା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ସହିତ ମୃତ ସୁଖଦେବଙ୍କ ପତ୍ନୀ ଉଷା ପରାଭୁଏ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରାଥମିକ ତଦନ୍ତ ପରେ ପୋଲିସ ବେଲପଡ଼ାର ଦୁଇ ସ୍ଥାନୀୟ ଦାଦନ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସରପଞ୍ଚ ଯାଇକି ଆକ୍ଚୁଆଲି ଫ୍ୟୁନେରାଲ୍ ସେରିମନି 3000 ଟଙ୍କା ଯେଉଁ ତା ପଞ୍ଚାୟତରୁ ଦେଇଛନ୍ତି। ତା ସହିତ ରେଡ଼କ୍ରସ୍ ତରଫରୁ ଆମର ତହସିଲଦାର ନିଜେ ଯାଇକି ସ୍ପଟ୍ ଭିଜିଟ୍ କରିକି ତାଙ୍କୁ 15,000 ଟଙ୍କା ରେଡ଼କ୍ରସ୍ ତରଫରୁ ଦିଆଯାଇଛି। ତା ସହିତ ଆକ୍ଚୁଆଲି ଆମର ଯେଉଁ DCPO, CWC committee ବି, ମାନେ ତାଙ୍କର ଯେଉଁ ଅଛି କମିଟି ମଧ୍ୟ ଯାଇକି ଭିଲେଜକୁ ସେ ପିଲାଙ୍କୁ କେମିତି child sponsorship as per approval of the honourable collector sir ତାଙ୍କୁ ଦିଆଯିବ। ତା ସହିତ ବିଜୁ ସୁରକ୍ଷା ଯୋଜନାରେ ମଧ୍ୟ ତାଙ୍କୁ କଭର କରାଯିବ।
ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନର ଯେଉଁ ଇଲିଗାଲ ଟ୍ରାଫିକିଂ ହେଇଥିଲା, ବିନା ଲାଇସେନ୍ସରେ ମିଟୁ ଏବଂ ଘନସା ଏମାନଙ୍କୁ ନେଇଥିଲେ ତେଲେଙ୍ଗାନାକୁ। ଏ ସଂକ୍ରାନ୍ତରେ କେସ୍ ହେଲା, ମାମଲା ରୁଜୁ ହେଲା ଏବଂ ସ୍ଥାନୀୟ ଲେବର ସର୍ଦ୍ଦାର ମିଟୁ ଓରଫ ବିଦ୍ୟାଧର ସାହୁ ଏବଂ ତେଲୁଗୁ ଓରଫ ଘନସାକୁ ଆଜି ସକାଳେ ଗିରଫ କରାଯାଇଛି ଏବଂ ଏମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାହେବ।